उल्लू है ये, उल्लू।
ये उल्लू का पट्ठा है, उल्लू का।
इसका पास बहुत ताकत है।
बहुत ताकत है।
दिखा दे तेरा गाना।
बॉडी बिल्डर है इधर मैं।
ये टका पाते हैं। देखो, जो लोग टकाते हैं, वो टका नहीं पाते हैं साला, इतना मोटा है ना।
मारूंगा वो भी।
इतना मोटा है ना।
चल भी नहीं पाता है अच्छा से।
ये
ଦୁକାନରୁ ଟିକେ କରିକି ପଳେଇବି, ହେଲା? ପୁରା ଏ ଫଟୋ ସବୁ।
ତମେ ତମ ଭାଷାରେ କହିବ।
हाँ। ये चाट का दुकान है, देखो कितना अच्छा से सजाया है। ये गुल्लू है, ये भाभी है, ये भांजा जा रहा है। राजा भाई मोबाइल देख रहा है बैठकर। ऐसे बोलूंगा तो। शुभम गुपचुप चाट, कितना मस्त दिख रहा है ठेला है। ये गुपचुप है, ये पापड़ी, ये चना का चाट है, मेका चिप्स है, बहुत अच्छा बना रहा है। इसका नाम है सार्थो। देखो, कस्टमर लोग भी खा रहे हैं। ये अजीत भाई का दुकान है। अजीत भाई, थोड़ा देखो इधर। अजीत भाई, थोड़ा इधर देखो। केला का दुकान। ଓ ଭାଇ, ଭିଡ଼ିଓ ହଉଛି ତ? ये टूरिस्ट लोग आते हैं यहाँ पर। ये जो जा रहा है टोपी वाला ना, ये दूसरे गांव से आता है, यहाँ दही बड़ा लगाता है।
ଛତା ଖାଲି ବୁଝ, ମୁଁ ଛତା ନା ଆଣି।
ହେନୁ ଅଛି, ଆନବୁ ଯା। ये सारे टूरिस्ट बस है। यहाँ का मंदिर पूरा फेमस है। ये शंकर भैया का दुकान है। बोलो शंकर भैया, कुछ कुछ बोलो।
क्या बोलना?
व्यापार कैसा चल रहा है?
ठीक चल रहा है।
यहाँ रोज का भीड़ होता है ना?
रोज का भीड़ तो नहीं है, ये है जो सीजन टाइम, टूरिस्ट का टाइम में भीड़ होता है।
ओ, सीजन सीजन में भीड़ होता है।
बाकी टाइम तो भीड़ होता है।
यहाँ का मंदिर फेमस है ना?
हाँ, मंदिर सबसे बड़ा फेमस मंदिर है।
हाँ।
मंदिर।
ठीक है। मंदिर का कौन सा नाम है?
गांव का नाम हुमा और मंदिर का नाम है हुमा, हुमा मंदिर, हुमा टेम्पल। उसके बाद बाबा का जो नाम है,
विमलेश्वर बाबा।
श्री श्री बाबा विमलेश्वर।
ପାଗଳଟା କି ନି? ହଁ, କାଣା କହେବାର୍ ଅଛେ ବୋଇଲେ କୁହ। ଇନୁ କେତେ ଲୋକ୍ ଆସନ୍, କେନ୍ ଟାଇମ୍ରେ ଭିଡ଼ ହେସି, ସବୁ କହ। ହଁ।
ରଥ ସୁଟିଂ କରୁଛେ। ପ୍ରଶାସନ ସୁବିଧା କରୁତ ପହଲା, ଯାହା ଅସୁବିଧା ଅଛି, ଲୋକ ଆଇଲେ ଗାଧୁଆ ପାଧୁଆରେ।
ହଁ, ଇଆଡ଼େ।
ଗାଧୁଆ ପାଧୁଆ ସବୁ ଅସୁବିଧା ହଉଛି, ପହଲା ସୁବିଧା କରୁ ପ୍ରଶାସନ।
କହ, ଏଇଠି ଯେନ୍ କହବାର୍ ଅଛି, ୟୁଟ୍ୟୁବରେ ଛଡ଼ା ହେବା। ୟୁଟ୍ୟୁବରେ ଛଡ଼ା ହେବା। ଏ ୟୁଟ୍ୟୁବର ବାଲା ଆଇଛନ୍ କି ନି ହେବା?
ହେନ୍ତା।
ହଁ, କାଲି ଠାନୁ ଆଇଲେନ।
ମୁଁ ତ ପହିଲା ପଚରାଲା କାଣା ଗୋଟେ କହିତେ କାଣା।
ହଁ, କାଣା ତାମାନେ କେନ ସୁବିଧା ଅସୁବିଧା, କେନ୍ତା ସୁବିଧା ହଉଛେ କି ଅସୁବିଧା ହଉଛେ, ସେଟା କହେବ ନା ତୁମର ହିସାବେ।
କାଣା, ମୁଁ ନାଁ ବି କହୁ କି?
ଶୌଚାଳୟରେ ପାନି ନାଇଁ ରହବାର୍ କି ଅସୁବିଧା ହଉଛେ କି କାଣା ହଉଛେ, ଇନୁ ଗାଲି ଝଗଡ଼ ହଉଛେ, କାଣା ତମେ ସବୁ କିଛି କହେବ ନା ତୁମର ହିସାବେ।
ଯାତ୍ରୀମାନଙ୍କର ତ ବହୁତ ଅସୁବିଧା ହଉଛି ଇନୁ ଆସବାର୍ ନାଇଁ। ପଚାରୁଥିଲେ କହି।
ସୁବିଧା ଟିକେ ନାଇଁ ହେବାର୍।
ବହୁତ ସୁବିଧା ଅସୁବିଧା ହଉଛି। ଗାଧା ପାଧା ଲାଗି ବହୁତ ଅସୁବିଧା ପାଉଛନ୍ ଲୋକେ। ଝାଡ଼ା ଫାଡ଼ା ଯିବାର୍ ଲାଗି। ତାପରେ ମନ୍ଦିର ସାମ୍ନାରେ ଯେନ୍ ବସିଛନ୍, ତାଙ୍କର ସବୁବେଳେ ସେମ୍ ଝଗଡ଼ା ଝାଣ୍ଟି ଚାଲିଛେ ତାଙ୍କର।
ହଁ, ଦୁକାନ ବଜାର ଲାଗି।
ଦୋକାନ ବଜାର ଲାଗି ଖରାପ ଦୃଷ୍ଟି ପଡୁଛେ।
କିଏ ସେନ ଲଗଉଛେ ବେଲେ ସେ ଆଉ ଟିକେ ଆଗକେ ବଢ଼ିକି ଲଗଉଛେ, ଏଥିର୍ ଲାଗି ତାମାନେ ଝଗଡ଼ା ଝାଟି ସବୁବେଳେ।
ପ୍ରଶାସନ ଦୃଷ୍ଟି ଦେବା କଥା ଏଥିର୍ ଲାଗି। ଯେନ୍ଟାକି ଗୋଟେ ବହୁତ ବିଶ୍ୱ ପ୍ରସିଦ୍ଧ ମନ୍ଦିର ହେ। ବହୁତ ଦୂର ଟୁରିଷ୍ଟ ମାନେ ଆସୁଛନ୍। ସବୁକେ ଦୃଷ୍ଟି ରଖିକିରି ବହୁତ ଜଲ୍ଦି ଏଥିରେ ଯେନ୍ତା ପଦକ୍ଷେପ ନେବେ। ସରକାର ତ ଏମିତି ବି ଟିକେ ପାଣ୍ଡିଆନ ସାର୍ ପ୍ରଶାସନ କାମ କରବାର୍ ଲାଗି ପଇସା ବି ଡୋନେଟ୍ କରିଛନ୍। ଏବେ ଆଜ ତକ୍ ତାର ସୁବିଧା ହେଇ ନା ପାରି। କାମଟା ଯେତେ ଜଲ୍ଦି ହେବା, ଶୀଘ୍ର ହେଇଗଲେ ଭଲ ହେବା।
ଆମେ ସେମିତି ବସି ଆସିଲେ, ଆମେ ଫେର ଯାଉଛୁ।
କାଣା କହେବାର ଅଛି ଟିକେ କହ।
କାଣା କହେମି? ମଦ ପାଣି କିଛି ନା ମିଲବାର, କାଣା କହେମି?
ଅସୁବିଧା ସୁବିଧା କାଣା ହଉଛେ ବୋଇଲେ କହ।
ସେ ପାଣ୍ଡିଆନକୁ କହ, ମଦ କାଉଣ୍ଟରଟା ଫ୍ରି କରିଦେବ, ଆଧାର କାର୍ଡ ଦେଖେଇଲେ ମଦ ମିଳିବ।
ତୁ କହୁନ ପୁରା, ମୁଁ ସୁଟିଂ କରୁଛି। ଏପଟେ ଦେଖିକିରି କହ। ରୁଷବ।
कमेंट करेगा।
ଜୟ ଶ୍ରୀରାମ ସାଙ୍ଗମାନେ, ଆମେ ଏବେ ହୁମାରୁ ବାହାରିଲୁ ଏବଂ ଘରକୁ। ଏଠି ଆମର ଭାଇ ତାଙ୍କର ସମୋସା ଚାଟ୍ ପ୍ରସ୍ତୁତ କରୁଛନ୍ତି। ଦେଖନ୍ତୁ, ଭଲ ଭଲ ବଢ଼ିଆ ଜାଗାଟି। ଆଜି ଆମର ବିଦାୟର ଦିନ। ଏଠୁ ଆମେ ବିଦାୟ ନେଇକି ଏବେ ଆମେ ଘରକୁ ଯିବୁ। ଅଖିଲ ଗାଡ଼ିରେ ବସିକି ପୁରା ରେଡ଼ି, ମୁଁ ବି ରେଡ଼ି ହେଇଯାଇଛି। ଏଠି ହେଉଛି ନା ଆମ ମାଉସୀ। ମାଉସୀ ଦେଖନ୍ତୁ, ଚାଟ୍ କରୁଛନ୍ତି। ଇଏ ହେଉଛି ଆମ ଗୋଲୁ। ଗୋଲୁ, ଗୋଲୁ, ଦେଖ थोड़ा गोलू को हम फ्रेंड है।
ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମର ଡେ 4। ତ ଡେ 4ରେ ଆମେ ଗାଁକୁ ରିଟର୍ଣ୍ଣ କଲୁ। ତ କାଲି ରାତିରେ ଆମେ ଏଇଠି ରହିଯାଇଥିଲୁ, ଦେଖିପାରୁଥିବେ। ଆଜି କାଲି ରାତିରେ ଆମେ ହୁମା ରହିଯାଇଥିଲୁ। ତ ହୁମାରେ ଲୋକମାନେ ଆମକୁ ବହୁତ ସାହାଯ୍ୟ କରିଥିଲେ, ଯେମିତି ଖାଇବାର ଏବଂ ରହିବାର ବି ବନ୍ଦୋବସ୍ତ କରିଥିଲେ। ତ ଆପଣମାନେ ଯଦି ବି ଏଠି ଆସୁଛନ୍ତି, ତ କିଛି ଅସୁବିଧା ହେବାର ନାହିଁ। ଆଉ ଯଦି ଆସିନାହାନ୍ତି, ତ ଜଲ୍ଦି ଆସି ବୁଲିକି ଯାଆନ୍ତୁ। ବହୁତ ହି ବଢ଼ିଆ ଜାଗା ଅଛି, ଦେଖିପାରୁଥିବେ। ସକାଳୁ ସକାଳୁ ଗାଡ଼ିର ଲାଇନ୍ ଲାଗିଗଲାଣି। ତ ଆମେ ଏବେ ରିଟର୍ଣ୍ଣ କରିବୁ। ରହିଲୁ, ଜୟ ଜଗନ୍ନାଥ।
ଏପଟେ ଗଲେ କୋଉଠି ବାହାରିବା? ଏପଟେ ଗଲେ କୋଉଠି ବାହାରିବା?
ନାଇଁ ବୁଝିପାରିଲି।
ମାନେ ଏପଟେ ଗଲେ କୋଉଠି ବାହାରିବୁ?
ଏଇଟା ଲୁସିଂ, ଲୁସିଂ।
ଲୁସିନ୍?
ହଁ।
ଅନୁଗୁଳ, ଅନୁଗୁଳଟା।
ହଁ, ଅନୁଗୁଳ ବାହାରିବ।
ହଁ।
ହାତୀ ହେରିକା ଏଠି ଅଛନ୍ତି କି?
ହଁ, ଜୁଜୁମୁରା ସିଧା।
ସିଧା।
ଜୁଜୁମୁରା ନା?
ଜୁଜୁମୁରା।
ହାତୀ ଫାତି ଅଛନ୍ତି ଏଠି?
ନାଇଁ।
କିଛି ଜୀବଜନ୍ତୁ ନାହାନ୍ତି ତ?
ନାଇଁ।
ଓହୋ, ହଉ, ମୁଁ ଆସୁଛି।
ଏ ଜାଗା ନାଁ କ'ଣ? ଏ ଜାଗା ନାଁ?
ଏଇ ଗାଁ ନା ସାଇକୁଲିଆ।
ସାଇକୁରିଆ। ହଉ।
ହଁ।
ହଁ, ତାର ଜୁନା ତାର ମୋରା।
ହଉ।
ଏଠି ପାଣି ଅଛି ରେ। ଦେଖିଆ ଦେଖିଆ, ଆଗରେ ପାଣି ଥିବ। ଚା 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 ଚା, ଆଗରେ ପାଣି ଥିବ। ଜଙ୍ଗଲରେ ନା ଯାହାର ପାଣି ରହିବ। ଏ ପାଣି ଦେଇଛି ନା।
ତ ଜାଗା ଦେଖନ୍ତୁ, ସମ୍ବଲପୁର ରିଟର୍ଣ୍ଣ କଲା ଭିତରେ ଆମକୁ ଲୋକେସନଟା ମିଳିଥିଲା। ଭାଇ, କ୍ୟାମ୍ପିଂ ପାଇଁ ତ ବହୁତ ହି ବଢ଼ିଆ ଜାଗା ଅଛି। ତ ଆମେ ଭାବୁଛୁ ଆଜି ରାତିରେ ଏଇଠି କ୍ୟାମ୍ପ କରିବୁ, କାଲି ଗାଁକୁ ଫେରିବୁ। ତ ଦେଖନ୍ତୁ, ସାଇଡ଼ରେ ଝରଣା ଅଛି। ଏଠି ଭାଇ କାଠର ଅବସ୍ଥା, ମାନେ କାଠର ଅଭାବ ହିଁ ନାହିଁ। ଆମ ପାଇଁ ଯେତେ ରାସନ ଅଛି, 2 ଦିନ ବିତିଯିବ। ତ ଆମେ ଭାବୁଛୁ ଏଇ ଜାଗାରେ ଲୋକେସନଟା ବଢ଼ିଆ, ମାନେ ବହୁତ ବଢ଼ିଆ ଅଛି, ଆମେ ଏଠି କ୍ୟାମ୍ପ ବନେଇଦେବା। ଦେଖନ୍ତୁ, ମାନେ ଲୋକେସନ୍ ବହୁତ ହି ବଢ଼ିଆ ଅଛି। କିଛି ଜାନୁଆର ବି ଜଙ୍ଗଲରେ ନାହାନ୍ତି ବୋଲି ଗୋଟେ ମଉସା ଆମେ ଦେଖାହେଲେ କହିଲେ ଏଠି କିଛି ପଶୁପକ୍ଷୀ ନାହାନ୍ତି। ତ ଜାଗା ତ ବହୁତ ବଢ଼ିଆ ଅଛି। ତ ଆମେ ଭାବୁଛୁ ଆଜି ଏଇଠି ଆମେ ତମ୍ବୁ ବନେଇ ରହିଯିବୁ, ତ କାଲି ଆମେ ଘରକୁ ଯିବୁ। ତ ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଲୋକେସନ୍ ବହୁତ ହି ବଢ଼ିଆ ଅଛି। ଭାଇ, କ୍ୟାମ୍ପିଂ ପାଇଁ ଲୋକେସନ୍ ପରଫେକ୍ଟ ଅଛି। ଆମେ ଭାବୁଛୁ ଆଜି 17 ତାରିଖ, ତ ଭାବୁଛୁ ଆମେ ଆଜି ରହିଯିବୁ। କାଲି 18 ଆମେ ଗାଁକୁ ଫେରିବୁ। ଆମେ ଆସିଥିଲୁ ଗାଁରୁ 15, ତ ଆମକୁ ଆଜି 3 ଦିନ ହେଇଗଲାଣି ଏଠି ରହିବାର। ତ ଦେଖନ୍ତୁ, ଲୋକେସନ୍ ବହୁତ ବଢ଼ିଆ ଅଛି। ଆମେ ଯେତେବେଳେ ଶୀତ କାଳରେ ଫେରିଲୁ, ତ ଏ ଲୋକେସନ୍ଟା ଆମକୁ ମିଳିଲା। ମାନେ ପାହାଡ଼ ଝରଣା ସାଇଡ଼୍ରେ ବହୁଛି। ତ ଏପଟ ଜଙ୍ଗଲଟା ଦେଖନ୍ତୁ ଭାଇ, ଶୁଖିଲା କାଠର ଅଭାବ ନାହିଁ ଏଠି। ମୁଁ କିଛି ଜଙ୍ଗଲ ତମ ସୁଟ୍ ଦେଖାଉଛି, ଦେଖିପାରୁଥିବେ। ମାନେ କାଠର ଅଭାବ ନାହିଁ ଜଙ୍ଗଲରେ, ଖାଲି ଲମ୍ବା ଲମ୍ବା ଗଛ ସବୁ, ବଡ଼ ବଡ଼ ଗଛ। ମୁଁ ତାକୁ ଉପରେ କିଛି ଭିଡ଼ିଓ ତମକୁ ଦେଖେଇ ଦେଉଛି। ତ ଦେଖନ୍ତୁ ଲୋକେସନ୍, ଜାଗା ପରଫେକ୍ଟ ଅଛି ପିକନିକ୍ ପାଇଁ। ତ ଆମେ ଏଠୁ ବାହାରିବା, ଆମ ହାତରେ ଟାଇମ୍ ଆଉ ବହୁତ କମ୍ ଅଛି। ଟାଇମ୍ ଏବେ 11ଟା ବାଜିଗଲାଣି। ଏ ଲୋକେସନ୍ ବୁଲିଗଲୁ, ମୁଁ ଭିଡ଼ିଓରେ ଦେଖେଇଦେବି। ଚାଲନ୍ତୁ ବାହାରିବା।